ମୁଁ ଭାଇ ଫିଲ୍ମ ବେଶୀ ଦେଖେ ନାହିଁ, ବହୁତ କମ୍। ଶୁଣିଲି ପୁଅ ଆମର ଗୋଟେ ଫିଲ୍ମ ତିଆରି କରିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ 25ଟି ଫିଲ୍ମ ଭିତରେ ଗୋଆରେ କ'ଣ ପ୍ରଦର୍ଶନ ହେଇଥିଲା, ତା ଭିତରେ ସିଲେକ୍ଟ ହେଇଥିଲା ଏବଂ ଭଲ ଫିଲ୍ମ ବୋଲି ସିଲେକ୍ଟ ହେଇଛି ବୋଲି ସମସ୍ତେ କହୁଛନ୍ତି। ଅନୁପମ ଖେର ବୋଲି ଜଣେ ବିରାଟ ବ୍ୟକ୍ତିତ୍ୱ ଫିଲ୍ମ ଇଣ୍ଡଷ୍ଟ୍ରିର, ସିଏ ତାକୁ ପସନ୍ଦ କରି ସିଏ କହୁଛନ୍ତି ମୁଁ ଆକୁ ହିନ୍ଦୀରେ କରିବି, ବାପ ରୋଲ୍ କରିବି। ତାକୁ କ'ଣ ଆଡ଼ଭାନ୍ସ ଦେଇଛନ୍ତି ହିନ୍ଦୀରେ ତାକୁ କରିବା ପାଇଁ। ତେଣୁ ପୁଅ ଯେତେବେଳେ କରିଛି ଏମିତି ଗୋଟେ 25ଟି ଫିଲ୍ମ, ପୃଥିବୀର 25ଟି ଫିଲ୍ମ ଭିତରୁ ଗୋଟେ ଫିଲ୍ମ ବୋଲି ତାକୁ ଇଏ କରାହେଇଛି, ଆସିଛି ଦେଖିଦେବି କ'ଣ ପୁଅ କରିଛି, ଏଇଆ ଭଲ କରିଛି ବୋଲି କହୁଛନ୍ତି। ଗୋଟେ ଓଡ଼ିଆ ଫିଲ୍ମ ପିଲାଟା କରିଛି, ଦେଖିବା କ'ଣ।
ସାର୍, ଆପଣ ବି ଯେତେବେଳେ ଶୁଣୁଥିବେ ଆମ ଚଳଚ୍ଚିତ୍ର ଶିଳ୍ପ କଥା, ଆପଣଙ୍କୁ ବି ଦୁଃଖ ଲାଗୁଥିବ କି ଆମ ରାଜନେତା ମାନେ ଏତେ ଉନ୍ନତ ଧରଣର, କିନ୍ତୁ ଆମ
ମୁଁ ବି ଶିଳ୍ପମନ୍ତ୍ରୀ ଥିଲି ଓଡ଼ିଶାରେ। ସେତେବେଳେ ଓଡ଼ିଶାରେ ଆମର ଓଡ଼ିଆ ସିନେମା କିପରି ଭାବରେ ସାରା ଭାରତବର୍ଷରେ ପ୍ରତିଷ୍ଠା ଲାଭ କରିବ, ସେଥିପାଇଁ କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଥିଲା। ସେଥିପାଇଁ ଉତ୍ସାହ ମଧ୍ୟ ଦିଆହେଉଥିଲା, ଇଣ୍ଡଷ୍ଟ୍ରିଆଲ ପଲିସିରେ ଉତ୍ସାହିତ କରାହେଉଥିଲା ଓଡ଼ିଆମାନଙ୍କୁ ଓଡ଼ିଆ ପିକ୍ଚର କରିବା ପାଇଁ। କିନ୍ତୁ ଆଜିକାଲି ତ ସିଏ ଧୂଳିସାତ ହେଇଗଲାଣି, ଆଉ ସେମାନଙ୍କ ପ୍ରତି କିଛି ପ୍ରୋତ୍ସାହନ ନାହିଁ, କିଛି ଉତ୍ସାହ କରାହେଉନି। ଓଡ଼ିଆ ଫିଲ୍ମର ଅବସ୍ଥା ବଡ଼ ଖରାପ ହେଲାଣି। ଏବେ ଆଉ ଗୋଟେ କ'ଣ ଗୋଟେ ଦମନ ପିକ୍ଚର ନାଁ କ'ଣ ବାହାରୁଛି, ଏବେ ପୁଣି ପ୍ରତୀକ୍ଷା ନାଁ ବାହାରିଛି। ମୁଁ ଆଶା କରୁଛି ଏଇଭଳି ପିକ୍ଚର ଭବିଷ୍ୟତରେ ଓଡ଼ିଆ ପ୍ରଡ୍ୟୁସର ମାନେ କରିବେ, ଓଡ଼ିଆ ଫିଲ୍ମର ସମ୍ମାନ ବଜାୟ ରଖିବେ।
ସାର୍, ଆପଣଙ୍କୁ ଲାଗୁଛି ପୁଣି ଥରେ ଏବେ ଓଡ଼ିଶାରେ ଓଡ଼ିଆ ମୁଭି ପ୍ରତି ଲୋକପ୍ରିୟତା ବଢ଼ିବ ଏବଂ ଲୋକ ପୁଣି ସିନେମା ଅଭିମୁଖେ ପୁଣି ଆସିବେ?
ଭଲ ଜିନିଷ ସବୁବେଳେ ସବୁଠୁ ଭଲ ଲାଗିବ, କିନ୍ତୁ ଆମର ଯାହା ପାଇଁ ତିଆରି କଲେ ତ ଲୋକେ ପସନ୍ଦ କରିବେନି। ତେଣୁ ଆଜି ସେ ଦମନ ହେଉ ବା ପ୍ରତୀକ୍ଷା ହେଉ, କ'ଣ ପାଇଁ ଆଦୌ ତା ଭିତରେ କିଛି ଅଛି ଯେଉଁଟାକି ଲୋକମାନଙ୍କୁ ଶିକ୍ଷା ଦେବା କଥା, ଯେଉଁମାନେ କି ଆର୍ଟିଷ୍ଟମାନଙ୍କର ପାରଦର୍ଶିତା ଦେଖାଇବା କଥା। ତେଣୁ ଓଡ଼ିଆ ଭାଷାର ସଂସ୍କୃତି, ଓଡ଼ିଶାର ଯେଉଁ ଇଏ କଥା, ତାକୁ ଭଲ ଭାବରେ ତିଆରି କଲେ କାହିଁକି ପ୍ରଶଂସିତ ନ ହେବ?
ତାହେଲେ ଆମେ ଅନୁମାନ କରିପାରିବା ଓଡ଼ିଆରେ ଯେଉଁ ଶିଳ୍ପ ରହିଛି ତାହା ନିହାତି ଆଗାମୀ ଦିନରେ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ ଆର୍ଟିଷ୍ଟମାନଙ୍କ?
କାହିଁକି ହେଇପାରିବନି? ସବୁକିଛି କଥାରେ ହେଇପାରିବ। ସେଇଥିପାଇଁ ସବୁ ପ୍ରକାର ଉଦ୍ୟମ ଦରକାର, ଯେଉଁ ପ୍ରକାର ଆନ୍ତରିକତା ଦରକାର, ଯେଉଁ ପ୍ରକାର ଉତ୍ସାହିତ କରିବା ଦରକାର, ସରକାର ତରଫରୁ ହେଉ ବା ସାଧାରଣ ଲୋକଙ୍କ ତରଫରୁ ହେଉ। ସେ ସବୁ ଜିନିଷର ଅଭାବ ହେଲେ ହେବନି। ଯଦି ସେସବୁ ଜିନିଷକୁ ମଦତ କରାଯିବ, କାହିଁକି ହେବନି?